ହଁ, ନିହାତି ଭାବରେ ଖୁସି ଲାଗୁଛି, କିନ୍ତୁ ସେତିକି ଡର ବି ଲାଗୁଛି, କାହିଁକିନା କରୋନା ଏଯାଏଁ ଟୋଟାଲି ଯାଇନି, ଯାହାଫଳରେ ଆମେ ସେତିକି ଭୟଭୀତ ହେଉଛୁ, କାଳେ ଗଲେ ପିଲାମାନଙ୍କ ସହିତ ମିଶିଲେ କିଛି ବି ହେଇଯାଇପାରେ କି। ବାପା ମା ବି ସେତିକି ଡରୁଛନ୍ତି। କିନ୍ତୁ ସ୍କୁଲ ଯିବା ପାଇଁ ବହୁତ ଇଚ୍ଛା ଏଇଥିପାଇଁ, କାହିଁକିନା ଆମେ ସେଠି ଗଲେ ପ୍ରାକ୍ଟିକାଲି ପଢ଼ିପାରିବା। ଅନଲାଇନ୍ କ୍ଲାସ୍ରେ ଏମିତିରେ ବି ବହୁତ କିଛି ଅସୁବିଧା ରହୁଛି, କିନ୍ତୁ ତାକୁ ବି ଗୁରୁଜୀ ଗୁରୁମାନେ ସେସବୁ ଡାଉଟ୍କୁ କ୍ଲିୟର କରୁଛନ୍ତି। କିନ୍ତୁ ସ୍କୁଲ ଖୋଲିଗଲେ ଆମେ ବହୁତ ଖୁସି ହେବୁ ଏବଂ ସତର୍କତା ବି ଅବଲମ୍ବନ କରିବୁ, ଯାହାଫଳରେ ଆମକୁ ବି ସୁବିଧା ହେବ। କିନ୍ତୁ ଆର ବର୍ଷରେ ଯେଉଁ ସବୁ ପରୀକ୍ଷା ହେଲା, ସ୍କୁଲ ହେଲାନି, ତ ପିଲାମାନେ ବହୁତ ଅସନ୍ତୁଷ୍ଟ ହେଲେ, ବହୁତ ରାଲି କଲେ, ବହୁତ ଅସୁବିଧା ହେଇଥିଲା ଗଭର୍ଣ୍ଣମେଣ୍ଟକୁ। ସୋ ଏଥର ବି ସେମିତି ନହେଲେ ହିଁ ବେଟର୍ ହେବ। ତେଣୁକରି ହଁ, ଏ ବିଚାର ବି ଠିକ୍ ହେବ ସରକାରଙ୍କର, କାହିଁକିନା ତା ପୂର୍ବରୁ ସ୍କୁଲ ଖୋଲିଦେବା ଦରକାର ଏବଂ ପିଲାଙ୍କୁ, ଯେତିକି ପରିମାଣରେ ପିଲା ଅଛନ୍ତି, ସେମାନଙ୍କୁ ଟୀକା ଦେଇଦେବା ଦରକାର। କାହିଁକିନା ଟୀକା ଦେଲେ ହୁଏତ ଗାର୍ଡ଼ିଆନ୍ ମାନଙ୍କର ଡର ସେତିକି ଦୂରେଇ ରହିବ ସେମାନଙ୍କଠୁ ଏବଂ ଯାହାଫଳରେ ସେମାନେ ନିର୍ଭର ସହିତ ପିଲାଙ୍କୁ ସ୍କୁଲ ଛାଡ଼ିବେ। ଦେଲେ ପିଲାମାନେ ଖୁସିର ସହିତ ସ୍କୁଲରେ ବି ପାଠ ପଢ଼ିପାରିବେ ଏବଂ ଦୂରତା ଅବଲମ୍ବନ କରିବେ, ସାନିଟାଇଜ୍ କରିବେ, ଦେଲେ ସମସ୍ତେ ଖୁସି ରହିବେ ଏବଂ ପରୀକ୍ଷା ଫଳକୁ ବି ନେଇକି ସମସ୍ତେ ସେତିକି ଅଫଲାଇନ୍ରେ ଏକ୍ଜାମ୍ ଦେଇପାରିବେ, ଯେହେତୁ ସମସ୍ତେ ସନ୍ତୁଷ୍ଟ ରହିବେ ପରୀକ୍ଷା ଫଳକୁ ନେଇକି।
ଖୁସି ତ ବହୁତ ଲାଗୁଛି, କାରଣ ଏତେ ଦିନ ହେଲାଣି ଆମେ ଘରେ ବସିଛୁ। ନବମ ପାଖରୁ, ଆମର ଅଷ୍ଟମରୁ ଆମେ ସ୍କୁଲର ମାନେ ବନ୍ଦ ହେଇକି ଆମେ ଘରେ ବସିଛୁ ଏବଂ ଅନଲାଇନ୍ କ୍ଲାସ୍ ବି ଏତେ ଭଲସେ ଆମେ କରିପାରୁନୁ। ଏବଂ ସ୍କୁଲ ଗଲେ ଆମେ ଗୁରୁଜୀ ଗୁରୁମାଙ୍କୁ ମାନେ ପ୍ରାକ୍ଟିକାଲ ପଚାରିବୁ, ବହୁତ କଥା ବୁଝିବାକୁ ପାଇବୁ, ଯେତିକି ସେଇଟା ଅନଲାଇନ୍ କ୍ଲାସ୍ରେ ହେଇପାରୁନି। ତ ଆମେ ସେଥିରେ ବହୁତ ଖୁସି ହେଉଛୁ ସ୍କୁଲ ଖୋଲିଲେ। ଡାଉଟ୍ ତ ବହୁତ ଅଛି, ମୋ ବାପା ମାଆଙ୍କର ବି ଡାଉଟ୍ ଅଛି, ସେମାନେ ବି ମୋତେ ଛାଡ଼ିବା ପାଇଁ ଚାହୁଁନାହାନ୍ତି, କିନ୍ତୁ ମୋତେ ଯିବାକୁ ବହୁତ ଇଚ୍ଛା। ଯଦି ସରକାର ସେମିତି ସାନିଟାଇଜ୍ କରିକି ମାନେ ଦୂରତା ରକ୍ଷା କରିବେ, ଆଉ ପିଲାମାନେ ବି ଯଦି ମାନିବେ ତାକୁ, ତାହେଲେ ଆମେ ଭଲରେ ରହିବା। ଯେହେତୁ ଆମେ କରୋନା ଟୀକା ବି ନେଇନାହୁଁ, ଆମର ଏଜ୍ ବି ଆସିନି, ତ ସେଥିଲାଗି ଟିକେ ଡାଉଟ୍ ଲାଗୁଛି ଆଉ।